Hello and welcome to all. Exam ପାଇଁ ଆମ ପାଖରେ ମାତ୍ର 4 ମାସ ରହିଲା। ତାହେଲେ ଏହି 4 ମାସରେ କେଉଁ ମାସରେ କଣ କରିଥିବା ଦରକାର, ଗୋଟିଏ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ କଣ କରିଥାଏ, କେତେ ମାସ ମଧ୍ୟରେ କେଉଁ ସବୁ ଜିନିଷ ସାରିଥିବା ଦରକାର ଏବଂ ଗୋଟିଏ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ କିମ୍ବା ଗୋଟିଏ ଟପର ଷ୍ଟୁଡେଣ୍ଟ କେଉଁ ସବୁ କାର୍ଯ୍ୟ କେଉଁ ମାସରେ କରିଥାଏ, ତାହେଲେ ଯଦି ଆମେ ତାହା ଆଜିର ଏ ଭିଡ଼ିଓ ଆମେ ଜାଣିବା। ପ୍ରଥମେ ଦେଖନ୍ତୁ, ଆମମାନଙ୍କର ଭୁଲ ରହିଥାଏ କି ଆମେ କଣ କରିଥାଉ, ଯେତେବେଳେ 4 ମାସ ଶୁଣିଥାଉ ତାହେଲେ ଆମକୁ ଲାଗିଥାଏ ବାহ, ଆଉ କେତେ ଦିନ ଅଛି, ଏଭଳି ଭାବରେ ଆମକୁ ଲାଗିଥାଏ। ହେଲେ ସେଇ 4 ମାସକୁ ଯଦି ଆମେ ଡେଜ୍ ୱାଇଜ କାଉଣ୍ଟ କରିବା, ତାହେଲେ ଆମ ପାଖରେ ବହୁତ କମ ଦିନ ରହିଥାଏ। ଏବଂ ଏଇ ଯୋଉ 4 ମାସ ରହିଛି, ଏଇ 4 ମାସ ତ କେବଳ ପଢିବା ପାଇଁ ନୁହେଁ। ଏ ମଧ୍ୟରୁ କେତେ ରହିଛି ଆମର ରିଭିଜନ, କେତେ ମାସକୁ ଆମେ ରିଭିଜନ କରିବା ଆଉ କେତେ ମାସକୁ ଆମେ ପ୍ରିଭିୟସ ଇୟର କୋଶ୍ଚିନ୍, ଯାହାକୁ ମୁଁ ମକ୍ ଟେଷ୍ଟ ମଧ୍ୟ କହିଥାଏ, ପ୍ରିଭିୟସ କୋଶ୍ଚିନ୍ ର ସଲ୍ଭ କରିବା, ମକ୍ ଟେଷ୍ଟ ଦେବା ଏବଂ ପ୍ରିଭିୟସ କୋଶ୍ଚିନ୍ ସଲ୍ଭ କରିବା କେତେ ମାସ ପାଇଁ ହୋଇଥାଏ। ତାହେଲେ କେଉଁ ମାସରେ ଆମେ କଣ କରିବା? ଦେଖନ୍ତୁ, ଆମର ଯୋଉ ପଢିବା, ପ୍ରତ୍ୟେକ ଚାପ୍ଟରକୁ ପଢିବା ଏବଂ ପ୍ରତ୍ୟେକ ବୁକକୁ ପଢିବା, ତାହା ଡିସେମ୍ବର ସୁଦ୍ଧା ସରିଥିବା ଦରକାର। ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ବୁକକୁ ଆପଣମାନେ କମ୍ପ୍ଲିଟ କରିବେ। ଏହା ହେଉଛି ପ୍ରଥମ କାର୍ଯ୍ୟ। ଦେନ୍ ଦ୍ୱିତୀୟ ହେଉଛି ଆମର ଜାନୁଆରୀ, ଯେତେ ବି ଜାନୁଆରୀ ମାସ ରହିଛି, ଆମର ଗୋଟିଏ ଜାନୁଆରୀ ମାସ ରହିଛି ଏବଂ ସେଇ ଜାନୁଆରୀ ମାସ ମଧ୍ୟରେ ପ୍ରତ୍ୟେକ ବୁକକୁ ଆପଣମାନେ ପଢି ସାରିଥିବେ ଏବଂ ସେଇ ବୁକକୁ କେବଳ ଗୋଟିଏ ମାସ ରହିଛି ଜାନୁଆରୀ ମାସ, ଯେଉଁଥିରେ ଆପଣମାନେ ସେଇ ବୁକକୁ ରିଭାଇଜ କରିବେ। ସୋ ଜାନୁଆରୀ ମାସକୁ ଆପଣମାନେ ଠିକ ଭାବରେ ରିଭାଇଜ ଯଦି କଲେ, ପ୍ରତ୍ୟେକ ବୁକକୁ ଜାନୁଆରୀ ମାସ ଯଦି ଆମେ ରିଭାଇଜ କରିବା, ତାହେଲେ ସେଇ ଜାନୁଆରୀ ମାସ ଯଦି ଆମେ ରିଭାଇଜ କରିସାରିଲେ, ତାହେଲେ ଫେବୃଆରୀ ମାସରେ କେବଳ ଆମେ ପ୍ରିଭିୟସ କୋଶ୍ଚିନ୍ ଦେବା। ଯେତେ ବି ଆମ ପାଖରେ ଟିବିଡବ୍ଲ୍ୟୁ ଅଛି କିମ୍ବା ଆପଣଙ୍କ ପାଖରେ ମଧ୍ୟ ଯଦି ଟିବିଡବ୍ଲ୍ୟୁ ରହିଥିବ କିମ୍ବା ଯେକୌଣସି ଟେଷ୍ଟ ପେପର ରହିଥିବ, ସେଇ ଟେଷ୍ଟ ପେପରରେ ଯଦି 5 ବର୍ଷର କୋଶ୍ଚିନ୍ ରହିଛି, ତାହେଲେ ସେଇ କୋଶ୍ଚିନ୍କୁ ଆପଣ ସମସ୍ତେ ସଲ୍ଭ କରିବେ। ସେଇ କୋଶ୍ଚିନ୍କୁ ସଲ୍ଭ କରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି କେଉଁ ସବୁ କେଉଁ ଟାଇପର କୋଶ୍ଚିନ୍ ଏକ୍ସାମରେ ଆସିଥାଏ ଏବଂ କେଉଁ ଟାଇପର ପଢିବା ମଧ୍ୟ ଦରକାର। ତାହା ଆପଣମାନେ ଯେତେବେଳେ 5 ବର୍ଷର କୋଶ୍ଚିନ୍ ସଲ୍ଭ କରିବେ, ତାହା ଆପଣମାନେ ଜାଣିପାରିବେ। ତେଣୁ ଆମର ପ୍ରଥମ କାର୍ଯ୍ୟ କଣ? ପ୍ରଥମ କାର୍ଯ୍ୟ ହେଉଛି ନଭେମ୍ବର ଆଣ୍ଡ ଡିସେମ୍ବର ଏ ମଧ୍ୟରେ, ଏ ଯୋଉ ଡିସେମ୍ବର ମାସ ମଧ୍ୟରେ ଆମକୁ ପ୍ରତ୍ୟେକ ବୁକକୁ କମ୍ପ୍ଲିଟ କରିବାକୁ ପଡିବ। ଦେନ୍ ଜାନୁଆରୀ ମାସରେ ଆମକୁ ପ୍ରତ୍ୟେକ ବୁକକୁ ରିଭାଇଜ କରିବାକୁ ପଡିବ। ଦେନ୍ ଫେବୃଆରୀ ମାସରେ ଆମର ପ୍ରତ୍ୟେକ ବୁକର ଯୋଉ ପ୍ରିଭିୟସ କୋଶ୍ଚିନ୍ ରହିଛି, ସେଇ ପ୍ରିଭିୟସ କୋଶ୍ଚିନ୍କୁ ସଲ୍ଭ କରିବା କିମ୍ବା ତାହାକୁ ଆମେ ମକ୍ ଟେଷ୍ଟ ମଧ୍ୟ କହିପାରିବା। 5 ବର୍ଷର କୋଶ୍ଚିନ୍କୁ ମକ୍ ଟେଷ୍ଟ ଦେଇପାରିବା। ହେଲେ ଦେଖନ୍ତୁ, ଏହା ତ ଆମେ କହିଲେ କି ଆମ ପାଖରେ କେଉଁ ମାସରେ କଣ କରିଥିବା ଦରକାର। ହେଲେ ଆମର ଗୋଟିଏ ଭୁଲ ରହିଥାଏ, ଆମେ କଣ କରିଥାଉ, ଏ ଯୋଉ ନଭେମ୍ବର ରହିଛି, ଡିସେମ୍ବର ରହିଛି, ଏହାକୁ ଆମେ ବହୁତ ଦିନ ଭାବିଥାଉ। ଯଦି ଆପଣମାନେ ଡେଜ୍ ୱାଇଜ ଯଦି କାଉଣ୍ଟ କରିବେ, ସପୋଜ ଆମେ ନଭେମ୍ବରକୁ ନେଲେ 30 ଦିନ ଏବଂ ଡିସେମ୍ବରକୁ ମଧ୍ୟ ନେଲେ 30 ଦିନ, ତାହେଲେ ଆମ ପାଖରେ କେତେ ଦିନ ରହିଲା? ଆମ ପାଖରେ କେବଳ 60 ଦିନ ରହିଲା ଏବଂ 60 ଦିନ ମଧ୍ୟରେ 6ଟି ବୁକକୁ କଭର କରିବା ଅଛି। ତାହେଲେ 6 ଦଶାକେ 60। ତାହେଲେ କଣ ଗୋଟିଏ ବୁକକୁ କେବଳ 10 ଦିନ ରହିଲା ଆମକୁ ସମାପ୍ତ କରିବା ପାଇଁ, ତାହାକୁ ସରେଇବା ପାଇଁ। ତାହେଲେ ଏବେ ଦେଖନ୍ତୁ ଆପଣଙ୍କ ଉପରେ କେତେ ପ୍ରେସର। ଯେତେ ମାସ ବଢି ବଢି ଯିବ, ସେତେ ଆମର ପ୍ରେସର ମଧ୍ୟ ବଢି ବଢି ଯିବ। ଯେତେ ବି ନାଇଟରେ ପିଲାମାନେ ପଢିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଶୋଉଛନ୍ତି, ହେଲେ ସେମାନଙ୍କ ପାଇଁ ଆଉ ମଧ୍ୟ ପ୍ରେସର ଏହା ହୋଇଯିବ। ଯେପରି ବର୍ତ୍ତମାନ ଗୋଟିଏ ବୁକକୁ 10 ଦିନ ରହିଛି, ଆଉ କେତେ ଦିନ ଗଲେ ଗୋଟିଏ ବୁକକୁ 5 ଦିନ ଲେଖାଏଁ ରହିବ। ତାପରେ ଆଉ ଦିନେ ଦିନେ ପିଲାମାନେ କଣ କରିବେ, ଏଭଳି ଭାବରେ ଯେତେବେଳେ ଦିନ ଗଡ଼ିବାକୁ ଯିବ, ତାହେଲେ ପିଲାମାନେ ମଧ୍ୟ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ଲାଗିବେ, ଗୋଟିଏ ମାସରେ କିଭଳି ଭାବରେ ଫାର୍ଷ୍ଟ କ୍ଲାସ ପାଆନ୍ତି, ଏଭଳି ଭାବରେ ଗୋଟିଏ ମାସରେ କିଭଳି ଭାବରେ ଆମେ ଠିକ ସ୍କୋର କରିପାରିବା, ଏଭଳି ଭାବରେ। ତାପରେ ଯଦି ବି ଏଇ ଟାଇମକୁ ଯଦି ୟୁଜ କରି ନ ପାରିଲେ, ଏଭଳି ଭାବରେ ୟୁଟ୍ୟୁବରେ ସର୍ଚ୍ଚ କରି କରି ଦିନ ଚାଲିଯିବ। ତେଣୁ ଦେଖନ୍ତୁ, ଯେତେ ବି ଆମ ପାଖରେ ସମୟ ରହିଛି, ସେଇ ସମୟକୁ ଆମେ ଠିକ ଭାବରେ ୟୁଟିଲାଇଜ କରିବା ଏବଂ ସେଇ ସମୟକୁ ଠିକ ଭାବରେ ୟୁଟିଲାଇଜ ଯଦି କଲେ, ତାହେଲେ ଠିକ ସ୍କୋର ମଧ୍ୟ କରିପାରିବା। ସୋ ଆମ ପାଖରେ ପ୍ରତ୍ୟେକ ବୁକକୁ 10 ଦିନ ରହିଛି। ତାହେଲେ ଯେତେ ବି ଚାପ୍ଟର ଆପଣମାନେ କଭର କରିନାହାନ୍ତି, ସେଇ ଚାପ୍ଟର ପାଇଁ କଣ କରିବେ? ଦେଖନ୍ତୁ, ଆମେ କଣ କରିଥାଉ, ଯେତେବେଳେ ଆମ ପାଖରେ ନ୍ୟୁ ଚାପ୍ଟରଟି ଆସିଥାଏ, ବହୁ ଷ୍ଟୁଡେଣ୍ଟଙ୍କର ଆଉ ଗୋଟେ ଜାଗାରେ ପ୍ରୋବ୍ଲେମ ହୋଇଥାଏ। ଯେତେବେଳେ ସେମାନେ ନ୍ୟୁ ଚାପ୍ଟରକୁ ପଢେଇଥାନ୍ତି ଏବଂ ଯେଉଁ ଚାପ୍ଟର ବିଷୟରେ ସେମାନେ କିଛି ମଧ୍ୟ ଶୁଣି ନାହାନ୍ତି କିମ୍ବା ତାଙ୍କ କଲେଜରେ ମଧ୍ୟ ସେଇ ଚାପ୍ଟରଟି ପଢା ହୋଇନାହିଁ, ତାହେଲେ ସେମାନେ ଦେଖନ୍ତୁ, ସେମାନଙ୍କୁ ସେଇ ଚାପ୍ଟର ପଢିବା ପାଇଁ ଇଚ୍ଛା ଲାଗିନଥାଏ। ତେଣୁ ସେମାନେ କଣ କରିବେ? ପ୍ରଥମେ ଦେଖନ୍ତୁ, ଯଦି ଓଡ଼ିଆ ମିଡିୟମରେ ସେଇ ଚାପ୍ଟରଟି ୟୁଟ୍ୟୁବରେ ଆଭେଲେବଲ ନାହିଁ, ତାହେଲେ ସେଇ ଚାପ୍ଟରର ପ୍ରଥମେ ଆପଣମାନେ ଇଂଲିଶ ଭର୍ଜନ ଦେଖନ୍ତୁ। ସିବିଏସ୍ଇ ରେ ଇଂଲିଶ ଭର୍ଜନ, ଯାହାକି ହିନ୍ଦୀ ଲାଙ୍ଗୁଏଜରେ ପଢା ହୋଇଛି, ତାହା ପ୍ରଥମେ ଦେଖନ୍ତୁ ଏବଂ ତାକୁ ନିଜ ଭାବରେ ବୁଝି ପ୍ରଥମେ ବୁଝନ୍ତୁ। ତାପରେ ନିଜେ ପଢିବାକୁ ଇଚ୍ଛା ଲାଗିବ। ତାପରେ ନିଜେ ପଢିବାକୁ ଇଚ୍ଛା ଲାଗିଲେ ଠିକ ଭାବରେ ଆପଣମାନେ ମଧ୍ୟ ବୁକକୁ ପଢିପାରିବେ। ହେଲେ ଏଭଳି ଭାବରେ ଇଗ୍ନୋର କରନ୍ତୁ ନାହିଁ କି ୟୁଟ୍ୟୁବରେ ମଧ୍ୟ ଆଭେଲେବଲ ନାହିଁ ଏବଂ କଲେଜରେ ମଧ୍ୟ ପଢା ହୋଇନାହିଁ, ତେଣୁ ସେଇ ଚାପ୍ଟରକୁ ମୁଁ କିଭଳି ଭାବରେ ପଢିବି, ଏହା କହିକି ଆପଣମାନେ ଇଗ୍ନୋର କରନ୍ତୁ ନାହିଁ। କାରଣ ଦେଖନ୍ତୁ, ପ୍ରତ୍ୟେକ ଚାପ୍ଟରର, ପ୍ରତ୍ୟେକ ବୁକର ପ୍ରତ୍ୟେକ ଚାପ୍ଟର ଆମର ଯୋଉ ୟୁଟ୍ୟୁବରେ ଆଭେଲେବଲ ଅଛି। ଯଦି ଆମେ ଇକୋନୋମିକ୍ସ କଥା କହିବା, ଜିଓଗ୍ରାଫି କଥା କହିବା, ପଲିଟିକାଲ ସାଇନ୍ସ କଥା କହିବା ଏବଂ ହିଷ୍ଟ୍ରି କଥା କହିବା, ଏ ସମସ୍ତ ବୁକର ବିଭିନ୍ନ ଚାପ୍ଟର ସିବିଏସ୍ଇ ରେ କଭର କରାଯାଇଛି। ତେଣୁ ଆପଣମାନେ ୟୁଟ୍ୟୁବକୁ ଯିବେ ଏବଂ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ସେଇ ଚାପ୍ଟରକୁ ନେଇ, ତାହେଲେ ସେଇ ଚାପ୍ଟରର ସିବିଏସ୍ଇ ଭର୍ଜନ ଆପଣମାନେ ପଢିପାରିବେ। ଆଉ ସିବିଏସ୍ଇ ଆଣ୍ଡ ସିଏଚଏସଇ ପାଖାପାଖି ସେମ୍ ରହିଛି, ଏ ଯୋଉ ଚାପ୍ଟର ରହିଛି ପାଖାପାଖି ସେମ୍ ରହିଛି। ତେଣୁ ଯଦି ଦେଖନ୍ତୁ, ଆପଣ ଓଡ଼ିଆ ମିଡିୟମର ଏବଂ ଓଡ଼ିଆ ମିଡିୟମରେ ଯଦି କୌଣସି ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ଚାପ୍ଟରଟି ଅପଲୋଡ ହୋଇନାହିଁ, ତାହେଲେ ଆପଣମାନେ ଏଇ ଯୋଉ CBSE କୁ ଫଲୋ କରିପାରିବେ। କାରଣ ଦେଖନ୍ତୁ, CBSE କୁ ଫଲୋ କରିବା ଦ୍ୱାରା ଟିକେ ସେଇ ଚାପ୍ଟରକୁ ଜାଣିପାରିବେ ଏବଂ ସେଇ ଚାପ୍ଟରକୁ ଜାଣିଲା ପରେ ଆପଣଙ୍କୁ ପଢିବା ପାଇଁ ଇଚ୍ଛା ଲାଗିବ, ତାପରେ ଆପଣମାନେ ପଢିପାରିବେ। ତେଣୁ ନ୍ୟୁ ଚାପ୍ଟର ପାଇଁ ୱରିଡ୍ ହେବା ନାହିଁ। ଯଦି ୟୁଟ୍ୟୁବରେ ଆଭେଲେବଲ ନାହିଁ, ତାହେଲେ ନିଜ ଭାବରେ ଆଉ ଟିକେ ଟ୍ରାଏ କରିବେ, ଗୁଗଲ ସର୍ଚ୍ଚ କରିବେ କିମ୍ବା ଦେଖନ୍ତୁ, ଅନେକ ସବଜେକ୍ଟ ୟୁଟ୍ୟୁବରେ କଭର ମଧ୍ୟ କରାହୋଇଛି, ତେଣୁ ମିଳିବା ପ୍ରଶ୍ନ ହିଁ ନାହିଁ। ଦେନ୍ ହେଉଛି ଦେଖନ୍ତୁ, ଆପଣଙ୍କୁ ଆମ ପଢେଇବା ଷ୍ଟାଇଲ ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ଆମ କୋର୍ସକୁ ମଧ୍ୟ ନେଇପାରିବେ ଏବଂ ଏହି କୋର୍ସରେ ଆପଣମାନେ ଜଏନ୍ କରିପାରିବେ। ଏବଂ ଦେଖନ୍ତୁ, ପର ମନ୍ଥ କେବଳ 30 ଟଙ୍କା ରହିଛି। ପର ମନ୍ଥ କେବଳ 30 ଟଙ୍କା ରହିଛି ଏବଂ 30 ଟଙ୍କାରେ ଆପଣମାନେ ଆମର କୋର୍ସକୁ ନେଇପାରିବେ। ଏବଂ ଏହି କୋର୍ସରେ ମୁଖ୍ୟତଃ ଇକୋନୋମିକ୍ସ, ଜିଓଗ୍ରାଫି, ହିଷ୍ଟ୍ରି, ତାପରେ MIL, ଏ ସମସ୍ତ ଚାପ୍ଟର କଭର କରାହୋଇଛି ଏବଂ ସେଥିରେ PDF ମଧ୍ୟ ଆପଣଙ୍କୁ ମିଳିବ। ଏଇ ଯୋଉ PDF ରହିବ, ତାହା ଓଡ଼ିଆ ମିଡିୟମ ରହିବ ଆଣ୍ଡ ଇଂଲିଶ ମିଡିୟମ ମଧ୍ୟ ରହିବ। ଆପଣ ଚାହିଁଲେ ଏହି କୋର୍ସରୁ ମଧ୍ୟ ଦେଖନ୍ତୁ, ଯଦି ମାସେ ପରେ ଆପଣଙ୍କ କୋର୍ସ ଯଦି ଇଚ୍ଛା ନ ଲାଗେ କିମ୍ବା ଠିକ ନ ଲାଗେ, ତାହେଲେ ଏହି କୋର୍ସରୁ ଆପଣମାନେ ବାହାରି ମଧ୍ୟ ପାରିବେ। ସୋ ଦେଖନ୍ତୁ, ଯଦି ଆପଣଙ୍କୁ କୋର୍ସଟି ଭଲ ଲାଗିଲା, ତାହେଲେ ଆପଣମାନେ ରହିପାରିବେ, ନଚେତ ଆପଣମାନେ କୋର୍ସରୁ ବାହାରି ପାରିବେ। ଏବଂ ପଢିବା ଷ୍ଟାଇଲ ଯଦି ଠିକ ଲାଗୁଥିବ, ତାହେଲେ ଆପଣମାନେ ଏହି କୋର୍ସକୁ ଜଏନ୍ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।